ସାଧାରଣ ନିର୍ବାଚନ ପାଇଁ ଯାଜପୁର ଜିଲ୍ଲାରେ ନାମାଙ୍କନ ଦାଖଲ ପ୍ରକ୍ରିୟାର ତୃତୀୟ ଦିନରେ ୪ ଜଣ ପ୍ରାର୍ଥୀ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। ବିଞ୍ଝାରପୁର, କୋରେଇ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଦୁଇଟି ଦଳର ପ୍ରାର୍ଥୀ ଆଜି ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଞ୍ଝାରପୁର ଲୋକଙ୍କ ଉପରେ ଭରସା କରି ମୋତେ ପୁଣି ପ୍ରାର୍ଥୀ କରି ପଠାଇଛନ୍ତି। ମୁଁ ନାମାଙ୍କନ ପତ୍ର ଭରିଛି। ବିଞ୍ଝାରପୁର ଲୋକଙ୍କ ଉପରେ ମୋର ଭରସା ଅଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ପୁଣି ଥରେ ଭୋଟ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ବିଜୁ ଜନତା ଦଳ ବିଞ୍ଝାରପୁରରେ 50,000ରୁ ଅଧିକା ଭୋଟରେ ଜିତିବ।
ତେବେ ବିଜୁ ଜନତା ଦଳର ବିଞ୍ଝାରପୁର ପ୍ରାର୍ଥୀ ପ୍ରମୀଳା ମଲ୍ଲିକ, କୋରେଇ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ, କୋରେଇର କଂଗ୍ରେସ ପ୍ରାର୍ଥୀ ବନ୍ଦିତା ପରିଡ଼ା, ସେହିପରି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କିଶନ ପଣ୍ଡା ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଞ୍ଝାରପୁର ବିଧାନସଭା ପ୍ରାର୍ଥିନୀ ପ୍ରମୀଳା ମଲ୍ଲିକ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରି ଏକ ବିଶାଳ ରୋଡ୍ ଶୋ କରି ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଛନ୍ତି। ସେପଟେ କୋରେଇ ବିଧାନସଭାର ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ ତାଙ୍କ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସର ପ୍ରାର୍ଥୀ ବନ୍ଦିତା ପରିଡ଼ା ଏବଂ କିଷାନ ପଣ୍ଡା ନିଜ ସମର୍ଥକଙ୍କ ସହ ଆସି ନିଜ ନିଜ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ପାଥେୟ କରି ସମସ୍ତେ ନିର୍ବାଚନ ବୈତରଣୀ ପାର ହେବେ ବୋଲି କହିଛନ୍ତି।
ଆପଣ ଜାଣିଛନ୍ତି, ସାରା ଓଡ଼ିଶାରେ ବୋଧେ କୋରେଇ ହିଁ ନିର୍ବାଚନ ସମସ୍ତେ ଦେଖିବେ, ପରିବର୍ତ୍ତନ ଜବରଦସ୍ତ ହବ। କାରଣ ଦେଖନ୍ତୁ, କୋରେଇ ବର୍ତ୍ତମାନ ଯାଜପୁରରେ ବନ୍ଧା ପଡ଼ିଗଲା, ତାକୁ ତ ମୁକୁଳେଇବାକୁ ହବ ନା, ସେଇଟା କଂଗ୍ରେସ ମୁକୁଳେଇବ। କାରଣ ଗୋଟେ ସ୍ୱାଭିମାନ ମା ମାଟି ପାଇଁ ଯେତେବେଳେ କୋରେଇବାସୀ ଏଥର କହିଛନ୍ତି ଦଳଗତ ନିର୍ବିଶେଷରେ ଆମେ କଂଗ୍ରେସକୁ ଭୋଟ ଦେବୁ। ଏବଂ ଦେଖିବେ ଏ ଯୋଉ ଦୁଇ ଦଳ କେବଳ ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି ଏବଂ ମଦ ଟଙ୍କା ମାଂସରେ ଏବେ ଭାସୁଛି। କଂଗ୍ରେସ ବିନା ପଇସାରେ ବିନା ଅର୍ଥରେ ଦେଖିବ ଏଥର ଲଢ଼ିବ ଆଉ ଜବରଦସ୍ତ ଲଢ଼େଇ ହବ ଆଉ ବିଜୟ ନିଶ୍ଚିତ ହବ। କାରଣ ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଏଇ ଯୋଉ ଗୋଷ୍ଠୀ କନ୍ଦଳ ସେମାନଙ୍କ ଭିତରେ, ଏବଂ ଯାଜପୁର ବିଜେଡିର ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି ସିଏ ହେଉଛନ୍ତି କ'ଣ, ପ୍ରତି 5 ବର୍ଷରେ ସେମାନେ ହେଉଛନ୍ତି ନେତା ପରିବର୍ତ୍ତନ କରୁଛନ୍ତି। ବିଜେପି ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ସିଏ ଶାସକ ଦଳର ବିଧାୟକ ଥିଲେ, ସିଏ ବିକାଶ କରିନାହାନ୍ତି। ଏବେ ବିଜେପିରେ ଗଲେ କ'ଣ ବିକାଶ ହେଇଯିବ? ଯେତେବେଳେ ତୁମେ ଶାସକ ଦଳର, ଯେତେବେଳେ ସରକାର ଦଳର ତୁମେ ବିଧାୟକ ଥିଲ, ତୁମେ 5 ବର୍ଷ ବିକାଶ କରିପାରିଲନି। ଏବେ ଯୋଉ ଦଳ ବଦଳ କରିକିରି କହୁଛନ୍ତି ବିକାଶ କରିବି, ଲୋକମାନେ ସବୁ ଜାଣିଗଲେଣି ଇଏ ମିଛୁଆ। ଏ ଦୁଇ ଦଳକୁ ମିଛ ଭାବିକି ଏବେ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଆପଣ ମାଧ୍ୟମରେ ମୁଁ ନିବେଦନ କରୁଛି ଯେ ଏଥରକ କଂଗ୍ରେସକୁ ଭୋଟ ଦିଅନ୍ତୁ। ବନ୍ଦିତା ପରିଡ଼ା ଯୋଉ ସେବା କରିବା ପାଇଁ 2019ରେ ପ୍ରତିଶ୍ରୁତି ଦେଇଥିଲା, ଏବେ ମଧ୍ୟ ଲୋକଙ୍କ ସାଥିରେ ଦୁଃଖରେ ସୁଖରେ ଆଜି ପର୍ଯ୍ୟନ୍ତ ମୁଁ ଲୋକଙ୍କ ସାଥିରେ ଅଛି, ସମସ୍ତଙ୍କ ହୃଦୟରେ ଅଛି। ମୋ ହୃଦୟରେ କୋରେଇ, କୋରେଇଙ୍କ ହୃଦୟରେ ବନ୍ଦିତା ପରିଡ଼ା।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।